ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା କାଳିଆ ଯୋଜନାକୁ ନେଇ ନ୍ୟୁ ଅପଡ଼େଟ୍। ଏହି ଦିନ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା କେଉଁ ଦିନ ମିଳିବ, କାରଣ ପିଏମ୍ କିଷାନ ଦଶମ କିସ୍ତି ଟଙ୍କା ମିଳିସାରି 11ତମ କିସ୍ତି ଟଙ୍କା ବି ମିଳିବାକୁ ଯାଉଛି। ତେଣୁକରି ଅପେକ୍ଷା ଅଛି ଯେ କେବେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଏବଂ କେଉଁ ଚାଷୀ ଭାଇମାନଙ୍କୁ ସର୍ବପ୍ରଥମେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ସମୟରେ ଏହିପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ବା ଇ ଶ୍ରମ କାର୍ଡ଼ର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନାର ସପ୍ତମ କିସ୍ତି ପାଇଁ ଯେଉଁ ଚାଷୀ ଭାଇମାନେ ଆପ୍ଲାଏ କରିଥିଲେ ସେମାନଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏବଂ ପ୍ରଥମେ ନାମମାତ୍ର ଚାଷୀ, ଭୂମିହୀନ ଚାଷୀ ବା କାଳିଆ ଯୋଜନା ଯୋଗ୍ୟ ହିତ ଚାଷୀ ଭାଇମାନଙ୍କୁ ଆଗ ମିଳିବାକୁ ଯାଉଛି କାଳିଆ ଯୋଜନା ସପ୍ତମ କିସ୍ତିର ଟଙ୍କା, ଯାହାକି 2000 ଟଙ୍କା ମିଳିବାକୁ ଯାଉଛି। ଏବଂ ସରକାର କୌଣସି ଏକ ଡେଟ୍ ଫିକ୍ସ କରିନାହାନ୍ତି ଯେ ଏହି ଡେଟ୍ରେ ମିଳିବାକୁ ଯାଉଛି କାଳିଆ ଯୋଜନା ସପ୍ତମ କିସ୍ତିର ଟଙ୍କା। ତେଣୁକରି ଆପଣ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନା ସପ୍ତମ କିସ୍ତିର ଟଙ୍କା, ଯାହାକି 2000 ଟଙ୍କା ମିଳିବ ଏବଂ ସମସ୍ତଙ୍କୁ ମିଳିବ। ଏବଂ ଯେଉଁ ଚାଷୀ ଭାଇମାନେ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହୋଇଥାନ୍ତି ସେମାନଙ୍କୁ ମିଳିବ ନାହିଁ ଏହି କାଳିଆ ଯୋଜନା ସପ୍ତମ କିସ୍ତିର ଟଙ୍କା। ଏବଂ ପୂର୍ବରୁ ଯେଉଁ ଚାଷୀ ଭାଇମାନେ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି ସେହି ଚାଷୀ ଭାଇମାନଙ୍କୁ ବି ମିଳିବ କାଳିଆ ଯୋଜନା ଷଷ୍ଠ କିସ୍ତି ସହ ସପ୍ତମ କିସ୍ତିର ଟଙ୍କା। ଯେଉଁ ଚାଷୀ ଭାଇମାନଙ୍କର ବ୍ୟାଙ୍କ ସମସ୍ୟା ଅଛି ତ ଯଥା ଶୀଘ୍ର ବ୍ୟାଙ୍କକୁ ଯାଇ ବ୍ୟାଙ୍କର ସମସ୍ୟାକୁ ସମାଧାନ କରିଦିଅନ୍ତୁ, ଯାହାଫଳରେ ପୂର୍ବରୁ ପାଇନଥିବା ଟଙ୍କା ସହ ଏହି ସପ୍ତମ କିସ୍ତିର ଟଙ୍କା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଗକୁ ମିଳିବାକୁ ଯାଉଥିବା କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଆସିଯିବ। ତେଣୁକରି ମୋବାଇଲ ନମ୍ବରକୁ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରି ରଖିଥାନ୍ତୁ, ଯାହାଫଳରେ ଯେତେବେଳେ କାଳିଆର ଯୋଜନା ଟଙ୍କା ଆସିବ ଆପଣ ସର୍ବପ୍ରଥମେ ଜାଣିପାରିବେ।